ଯଦି ଆପଣ ବି ପାଣି କିଛି ନଷ୍ଟ କରୁଥାନ୍ତି, ତେବେ ଆପଣଙ୍କୁ ଏହା ଆଗାମୀ ସମୟରେ ମହଙ୍ଗା ପଡ଼ିପାରେ। ଏଥିପାଇଁ ଆପଣଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରେ ପୋଲିସ। କାରଣ ଏଥିପାଇଁ ଏବେ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଥିରେ ପାଣି ନଷ୍ଟ କରୁଥିବା ବ୍ୟକ୍ତିଙ୍କୁ ମୋଟା ଅଙ୍କର ଜରିମାନା ଗଣିବାକୁ ପଡ଼ିବ। ଆଉ ଖୁବ୍ ଶୀଘ୍ର ନିୟମ ଲାଗୁ ମଧ୍ୟ ହେବାକୁ ଯାଉଛି। ଏଣିକି ପାଣି ନଷ୍ଟ କଲେ 2000 ଟଙ୍କା ଚାଲାଣ କଟିବ। ଯଦି ଆପଣ ଗାଡ଼ି ଧୋଉଥିବା କିମ୍ବା ଘରର ଟାଙ୍କି ଓଭରଫ୍ଲୋ ହେବା ସମୟରେ ଧରାପଡ଼ନ୍ତି, ତେବେ 2000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଖୁବ୍ ଶୀଘ୍ର ଦିଲ୍ଲୀ ଜଳ ବୋର୍ଡର 200 ଟିମ୍ ଏହି କାମ କରିବେ ବୋଲି ଜଣାପଡ଼ିଛି। ଭୀଷଣ ଗରମ ଯୋଗୁଁ ଦିଲ୍ଲୀରେ ଏବେ ପାଣି ସମସ୍ୟା ଦେଖାଦେଲାଣି। ଏମିତିରେ ଦିଲ୍ଲୀବାସୀ ପାଣିର ଦୁରୁପଯୋଗ କରୁଥିବା ଦେଖିବାକୁ ମିଳିଲେ 2000 ଟଙ୍କା ଚାଲାଣ କଟିବ ବୋଲି ଜଣାପଡ଼ିଛି। ଯଦି ଆପଣ ପାଣି ନଷ୍ଟ କରୁଥିବେ କିମ୍ବା ଆପଣଙ୍କର ଘରର ପାଣି ଟାଙ୍କିରୁ ପାଣି ଓଭରଫ୍ଲୋ ହେଉଥିବ, ତେବେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ ଓ ସେପରି ଗାଡ଼ି ଧୋଇବାରେ ପାଣି ଅପଚୟ କରୁଥିଲେ ମଧ୍ୟ ଲାଗିବ ଜରିମାନା। ତେବେ ଆପଣ ଜାଣିଥିବେ, ପୂର୍ବରୁ ଖବର ଆସିଥିଲା କି ଦିଲ୍ଲୀରେ ଭୀଷଣ ଗରମ ଯୋଗୁଁ ଅପରାହ୍ନ 12ଟାରୁ 3ଟା ପର୍ଯ୍ୟନ୍ତ କାମ କରିବେ ନାହିଁ। କିନ୍ତୁ ଏ ସମୟରେ ଶ୍ରମିକଙ୍କର କୌଣସି ପାରିଶ୍ରମିକ କଟିବ ନାହିଁ। ଭୀଷଣ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଉପରାଜ୍ୟପାଳ କିଛି ଏମିତି ନିଷ୍ପତ୍ତି ନେଇଥିଲେ। ଏମିତିରେ ଦେଖିବାକୁ ଗଲେ ଦିଲ୍ଲୀରେ ଏବେ ତାପମାତ୍ରା 50 ଡିଗ୍ରୀ ଉପରେ ରହୁଛି। ଏହାକୁ ଦୃଷ୍ଟିରେ ରଖି ଶ୍ରମିକଙ୍କୁ ଅପରାହ୍ନ 12ଟାରୁ 3ଟା ପର୍ଯ୍ୟନ୍ତ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଜଣାଇ ରଖିବୁ କି IT ସହର ବେଙ୍ଗାଲୁରୁରେ ମଧ୍ୟ ଏମିତି ସ୍ଥିତି ଦେଖିବାକୁ ମିଳିଥିଲା। ବେଙ୍ଗାଲୁରୁରେ ପାଣି ସଙ୍କଟ ଯୋଗୁଁ ନାହିଁ ନଥିବା ସମସ୍ୟା ଭୋଗିଥିଲେ ସ୍ଥାନୀୟ ବାସିନ୍ଦା। ବେଙ୍ଗାଲୁରୁ ପାଣି ସଙ୍କଟ ଦେଖି ଏମିତି ନିଷ୍ପତ୍ତି ନେଇଥିଲେ ସରକାର। ତେଣୁ ପାଣି ଅପଚୟ କଲେ 5000 ଟଙ୍କା ଜରିମାନା ଲାଗୁ କରାଯାଇଥିଲା। ବେଙ୍ଗାଲୁରୁ ଜଳ ସଂରକ୍ଷଣ ବୋର୍ଡର ନିର୍ଦ୍ଦେଶକୁ ଉଲ୍ଲଂଘନ କରିଥିବା ଅଭିଯୋଗରେ ଏହି ଜରିମାନା ଲାଗୁ କରାଯାଇଥିଲା। ତେବେ ବେଙ୍ଗାଲୁରୁ ଜଳ ଯୋଗାଣ ଏବଂ ସ୍ୱେରେଜ ବୋର୍ଡ ବା ବିଡବ୍ଲ୍ୟୁଏସ୍ଏସ୍ବି କହିଛି କି କାର୍ ଧୋଇବା କିମ୍ବା ବଗିଚା ପାଇଁ ପାନୀୟ ଜଳ ବ୍ୟବହାର କରିଥିବାରୁ 22ଟି ପରିବାର ଜରିମାନା ଦେଇଥିଲେ। ବେଙ୍ଗାଲୁରୁରେ 3000ରୁ ଅଧିକ ବୋରୱେଲ୍ ମଧ୍ୟ ଶୁଖିଯାଇଥିଲା। ବର୍ଷା ଅଭାବରୁ ସମଗ୍ର କର୍ଣ୍ଣାଟକରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ବେଙ୍ଗାଲୁରୁରେ କାର୍ ଧୋଇବା, ଗାର୍ଡେନିଂ, କନଷ୍ଟ୍ରକ୍ସନ, ରୋଡ କନଷ୍ଟ୍ରକ୍ସନ କିମ୍ବା ୱାଟର ଫାଉଣ୍ଟେନ୍ ବ୍ୟବହାର ଉପରେ ଲାଗିଥିଲା କଟକଣା। Bureau report, news war.